ଖବର ମାଲକାନଗିରିରୁ ଆସୁଛି ଦର୍ଶକ ବନ୍ଧୁ। ମାଲକାନଗିରିରେ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଛି ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଚାପି ହୋଇ ରହିଥିବାର ସୂଚନା ହସ୍ତଗତ ହେଉଛି। ବିଜାଘାଟିରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଇଏ ଫେରିଥିଲା ଏବଂ ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ବସ୍ରେ 50ରୁ ଅଧିକ ଯାତ୍ରୀ ଚାପି ହୋଇ ରହିଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତ ମାଲକାନଗିରିରେ ଇଏ ବଡ଼ ଧରଣର ଦୁର୍ଘଟଣାର ଖବର ଆସୁଛି। ଭାରସାମ୍ୟ ହରାଇ ଘାଟିରେ ବସ୍ଟି ଓଲଟି ପଡ଼ିଛି, 50ରୁ ଅଧିକ ଯାତ୍ରୀ ଚାପି ରହିଛନ୍ତି। ଜିତେନ୍ଦ୍ର ଅପଡେଟ୍ ଦେବେ, ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ ଚିତ୍ର ଆମେ ଫାଷ୍ଟ ଭିଜୁଆଲ ବି ଦେଖାଉଛୁ ଦର୍ଶକମାନଙ୍କୁ, ଏକ୍ସକ୍ଲୁସିଭଲି ଫୁଟେଜ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରେସ୍କ୍ୟୁ ଅପରେସନକୁ ନେଇକରି କ'ଣ ଅପଡେଟ୍ ଆପଣଙ୍କ ପାଖରେ? କେତେ ଜଣ ଚାପି ରହିଛନ୍ତି? ଉଦ୍ଧାର କାର୍ଯ୍ୟ ଯୋଉଟା ସ୍ଥାନୀୟ ଲୋକମାନେ କରୁଛନ୍ତି, କ'ଣ କେତେ ଲୋକ ଉଦ୍ଧାର ହେଇଗଲେ କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଅନେକ ଲୋକ ବର୍ତ୍ତମାନ ଉଦ୍ଧାର ହୋଇସାରିଲେଣି। ସ୍ଥାନୀୟ ଲୋକେ ଏବଂ ଯିବା ଆସିବା ଯାତ୍ରୀ ଥିଲେ, ସେମାନେ ଅଟକି ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଗୁରୁତର ରୋଗୀମାନଙ୍କୁ ବର୍ତ୍ତମାନ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟକୁ ନିଆଯାଉଛି। ଦେଖିବା, ଉଦ୍ଧାର କାର୍ଯ୍ୟ ଯାହା ଚାଲିଛି, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗୁରୁତର ଆହତ ହୋଇଛନ୍ତି। ଦେଖିବା ତାହେଲେ ଆଜି ପ୍ରାୟ 15ରୁ 20 ମିନିଟ ସମୟରେ ମାଲକାନଗିରି ବିଜା ଘାଟି 326 ନମ୍ବର ଜାତୀୟ ରାଜପଥରେ ରହିଛି, ସେ ଘାଟିରେ ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା। ହାଇଦ୍ରାବାଦରୁ ଭବାନୀପାଟଣା ଯାଉଥିଲେ, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଥିଲେ। ଯେହେତୁ ଘାଟିଟି ହଠାତ୍ ସେଠି ନିକଟରେ ଗାଁ ନାହିଁ, ତେଣୁ ସ୍ଥାନୀୟ ଲୋକ ପହଞ୍ଚିବା ଟିକେ ବିଳମ୍ବ ହେଲା। ପୋଲିସ ମଧ୍ୟ ସେଠି ପହଞ୍ଚିବା ପ୍ରାୟ 30 ମିନିଟ ସମୟ ଲାଗିଗଲା ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିବା ପାଇଁ ସମୟ ଲାଗିଲା। ତେଣୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ହୋଇଛି। ଯାହା ବର୍ତ୍ତମାନ କୁହାଯାଉଛି, ଯଦିଓ ଗୁରୁତର ଆହତ ହୋଇଛନ୍ତି, ମୃତାହତ କେହି ହୋଇନାହାନ୍ତି ସୌଭାଗ୍ୟବଶତଃ। ବର୍ତ୍ତମାନ ଗୁରୁତର ମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ସୁନନ୍ଦନ।
ତ ଇଏ ମୋଟାମୋଟି ଭାବରେ ଦୁର୍ଘଟଣା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଯୋଉ ଭାରସାମ୍ୟ ହରାଇ ଓଲଟିଲା, କଣ ଇଏ ସକାଳର ସମୟ ଥିଲା, ଭୋରର ସମୟ ଥିଲା, ଘାଟି ରାସ୍ତା ସେଥିପାଇଁ ଦୃଶ୍ୟମାନ ହେଲାନି ଏବଂ ଇଏ ଦୁର୍ଘଟଣା ଘଟିଲା, ଟିକେ ସେ ବାବଦରେ ବି ସୂଚନା ଚାହିଁବୁ ଆପଣଙ୍କ ଠାରୁ।
ଯାହା କୁହାଯାଉଛି, ଯେହେତୁ ଘାଟି ରାସ୍ତାଟି ଆଉ ହାଇଦ୍ରାବାଦରୁ ବସଟି ଆସୁଥିଲା, ଲମ୍ବା ଯାତ୍ରା କରି ଆସୁଥିଲା, ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିବ, ତେଣୁ ଦୁର୍ଘଟଣା ହେଲା ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ତମାମ ରାତି ସେଠି ହାଇଦ୍ରାବାଦରୁ ରାତି 8ଟା ସମୟରେ ବସଟି ଛାଡେ, କିନ୍ତୁ ସକାଳ 6ଟା 6:30ରେ ମାଲକାନଗିରି କ୍ରସ, କିନ୍ତୁ ଆଜି ବିଳମ୍ବ ହୋଇଛି। 8ଟା 15 ସମୟରେ ବିଜା ଘାଟି ଯୋଉ ଘାଟି ରହିଛି, ଘାଟିରେ ହୁଏତ ଡ୍ରାଇଭରର ଆଖି ପଡିଯାଇଥିବ, ନିଦ ଲାଗିଯାଇଥିବ, ତେଣୁ ଏଭଳି ଭାରସାମ୍ୟ ହରାଇ ବସଟି ଓଲଟି ବୋଲଛି ବୋଲି ଜଣା ପଡୁଛି। ସୁନନ୍ଦନ।
ଆଚ୍ଛା, ବର୍ତ୍ତମାନ ସମୟରେ କଣ ମୋଟାମୋଟି ଭାବରେ କହିବା ଯେ ଇଏ ଦୁର୍ଘଟଣାରେ ସୌଭାଗ୍ୟବଶତଃ ଆମେ କୌଣସି ସେମିତି ଘଟଣା ଘଟିନି ଯାହାକୁ ନେଇ ବହୁତ ଦୁଃଖ ବ୍ୟକ୍ତ କରିବା ବା କାହାର ଜୀବନ ଚାଲି ଯାଇଥିବାର ଖବର। ମୋଟାମୋଟି ଭାବରେ ପ୍ରଶାସନ କଣ ସେଠି ପହଞ୍ଚିଛି କି ଏ ଉଦ୍ଧାର କାର୍ଯ୍ୟ ପାଇଁ? କାରଣ ଯାହା ପ୍ରାଥମିକ ଭାବରେ ସୂଚନା ଆସିଥିଲା ଯେ ସ୍ଥାନୀୟ ଲୋକମାନେ ହିଁ ଏ ଉଦ୍ଧାର କାର୍ଯ୍ୟ କରୁଥିଲେ। ଜିତେନ୍ଦ୍ର।
ହଁ, ପ୍ରଶାସନ ସେ ପହଞ୍ଚି ନାହାନ୍ତି, ସ୍ଥାନୀୟ ଲୋକେ ହିଁ ଉଦ୍ଧାର କାର୍ଯ୍ୟ କରୁଥିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚିଛି। ଗୁରୁତର ମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ପୋଲିସ, ସ୍ଥାନୀୟ ଲୋକେ ଏଥିରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏବଂ ଗୁରୁତର ମାନଙ୍କୁ ଧୀରେ ଧୀରେ ସଦର ମହକୁମା ଚିକିତ୍ସାଳୟକୁ ପଠାଉଛନ୍ତି। ଅଧିକାଂଶ ଅନେକ ଗୁରୁତର ଅଛନ୍ତି, ସେମାନେ ତୁରନ୍ତ ଆମ୍ବୁଲାନ୍ସ ପଠାଯାଉଛି। ଅଧିକ ସଂଖ୍ୟା ଆମ୍ବୁଲାନ୍ସ ମଧ୍ୟ ହେଡକ୍ୱାର୍ଟର ଚିକିତ୍ସାଳୟରୁ ଡକାଯାଇଛି ଏବଂ ସମସ୍ତଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ପୋଲିସ ପ୍ରଶାସନ ଏବେ ସାମିଲ ହୋଇଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ସ୍ଥାନୀୟ ଲୋକେ ଜଣଙ୍କ ପରେ ଜଣେ ଉଦ୍ଧାର କରୁଥିଲେ, ପାଣି ମଧ୍ୟ ଦେଇଥିଲେ, ସମସ୍ତ ପ୍ରକାର ସହଯୋଗର ହାତ ସ୍ଥାନୀୟ ଲୋକ ବଢାଇ ଯୋଗୁଁ ଅନେକ ଲୋକ ବର୍ତ୍ତମାନ ଉଦ୍ଧାର ହୋଇସାରିଛନ୍ତି। ସୁନନ୍ଦନ।
ତ ମୋଟାମୋଟି ଭାବରେ କହିବା ଯେ ଆପାତତଃ ସମସ୍ତେ ପ୍ରାୟ ଉଦ୍ଧାର ହେଇସାରିଛନ୍ତି, ଯାହାକି ଆମେ କହିପାରିବା ଗୋଟେ ଇଏ ଦୁର୍ଘଟଣା ଭିତରେ ସୁଖଦ ସମାଚାର। କାରଣ ଯାହା ସୂଚନା ମିଳୁଥିଲା ଯେ 50ରୁ ଅଧିକ ଯାତ୍ରୀ ଚାପି ରହିଥିଲେ, ଯେଉଁ ସୂଚନା ହସ୍ତଗତ ହେଉଥିଲା ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ କରୁଥିଲେ, ଅପଡେଟ୍ ବି ଆସୁଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆମେ କହିପାରିବା ଯେ ଆଶ୍ୱସ୍ତିକର ବିଷୟ ଯେ ଅନେକ ଲୋକ ଉଦ୍ଧାର ପାଇସାରିଲେଣି ବର୍ତ୍ତମାନ ସମୟରେ। ଜିତେନ୍ଦ୍ର ଆମକୁ ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର।